କଷା ହେଇଗଲା, ଏବେ ଏଥିରେ ମଟନ ପଇଲା।
ଆମର ମଟନ ପଡ଼ିଲା।
ହଉ ଆଉ ହଉ, ମଟନ କଷା ହଉ, ତାପରେ ଆଳୁ ପଡ଼ିବ ନାଇଁ କି?
ପାଣି ମରିବା ପର୍ଯ୍ୟନ୍ତ ଏଇଟା କଷା ଚାଲିବ, ବୁଝିପାରିଲେ?
ହଉ ଆଉ।
କଣ ଖିଆ ଚାଲିଛି? ହଉ, ଖା ଆଉ। ଭଲ ଲାଗୁଛି ମଟନ ଖାଇବା ପୁରା ଇଏ ଆଉ ଏଠି ଖାଉଛନ୍ତି।
ହଁ ମାମା, ଆମେ ଆଜି ଯାଇଥିଲୁ ବାପାଙ୍କର ମୋର ବାହାରକୁ ଯାଇଥିଲୁ, ଗୋଟେ ମଟନ ଧରିକି ଆଇଛୁ ଆଉ।
ହଁ, ଆଉ ତୁ ତାକୁ ଧୁଆ ଧୋଇ କରି, ମୁଁ ତ କରିବିନି। ଧୁଆ ଧୋଇ କରି ପଳେଇବା ଛାତକୁ, ରୋଷେଇବାସ କରିବା ଆଉ।
ହଉ ଆଉ।
ହଉ ଚାଲ, ବାପା ତାଙ୍କ କଣ ଖୋଜାଖୋଜି କରୁଛନ୍ତି, ଚାଲିଯିବ।
ମାମା।
ହଁ।
ଆମର କଣ ଆଜି ମଟନ ହେଇଛି?
ବାବା କାହିଁ କରୁଛୁ ମଟନ ହେଲା ହେଲା।
ୟସ୍।
ଦେଖେ, ହଁ, ବଢ଼ିଆ ମଟନ।
ମଟନ ଖୋଲା ହେଇଛି ମଟନ।
ଆମର ତ ଏଠି ଭଲ ମଟନ ଧୁଏ ଆଉ ନା, ଏଇ ସରି, ଧୁଏ କହୁଛି, କଟା ହୁଏ ଆଉ।
ବଢିଆ ବଢିଆ ମାଂସ କଟା ହେଇଛି ଆଉ।
ଭଲ ଏଇ ଧୀରେ ଧୀରେ ପାଇପ୍ ଖୋଲ, ପାଣି ଛିଟୁ।
ଭଲ ଭଲ ଏଇଠି, ହଁ, ଏଇଠି ଗୋଟେ ଭଲ କଲିଜାଟେ ବି ବାହାରିଲା ଏଇଠି ପିସ୍ଟା।
ଇଏ ଅଛି। ତାପରେ ଆମେ କ'ଣ କରିବା ନା ମ୍ୟାରିନେସନ୍ କରିବା ତାକୁ, ହେଲା? କ'ଣ କରି ପକେଇବା ଏଥିରେ ନା ଟିକେ
ପ୍ରଥମେ ହଳଦୀ ପକେଇବା।
ହଳଦୀ ଗୁଣ୍ଡ ପକେଇଦେବା।
ହଳଦୀ ପକେଇଦେବା, ଆଉ ଟିକେ ପକେଇଦେବ ହଳଦୀ। ହଁ।
ହଳଦୀ ଗୁଣ୍ଡ ପଡ଼ିଲା। ତା ଦେହରେ ଆମେ ପକେଇବା କ'ଣ? 2 ଚାମଚ ସୋରିଷ ତେଲ।
ଦହି ଟିକେ ପକେଇବା। ଲୁଣ ପଡ଼ିବନି?
ସୋରିଷ ତେଲ ଆଉ ଗୋଟେ ଚାମଚ ପକେଇଦେବା।
ଏଥିରେ ତ ସେମିତିରେ ବି ଏତେ ତେଲ।
ରହିଥା, ପଡ଼ିଲା। ଏବେ ଆମେ ତାକୁ ଭଲ ଭଲ ଭାବରେ ଗୋଳେଇ ଦେବା।
ମା।
ହଁ।
ଆଉ ଆମର ମଟନ ତ ଆଜି ଆସିଥିଲା।
ମଟନ ଆସିଲା। ମଟନ ପାଇଁ ଆମର କଡ଼େଇ ତେଲ, ଏଇ ଯେଉଁ ତରକାରୀ ପାଇଁ ଆମର ଆଗ ଆଳୁ ଭଜା ହେଲା। ଆଳୁ ଭଜା ପାଇଁ ଆମର ତେଲ ପଡ଼ିଲା। ଏଠି ମଟନ ପାଇଁ ସବୁ ମସଲା ମସଲି ଥୁଆ ହେଇଛି, ପିଆଜ କଟା ହେଇଛି, ମଟନ ଥୁଆ ହେଇଛି, ଆଳୁ ଆଉ ମସଲା ବଟା। ଆଉ ଏଇଟା ଅଦା ରସୁଣ, ଏଇଟା ଅଦା ରସୁଣ, ଶୁଖିଲା ଲଙ୍କା, ଟମାଟର ପେଷ୍ଟ।
ହଉ ଆଉ କଡ଼େଇରେ ତେଲ ପଡ଼ିଥିଲା, ହେଇଗଲାଣି।
ଟିକେ ତାତିଲେ ଆମେ ଆଳୁ ପକେଇବା ଆଉ।
ହଉ ଆଉ।
ଆଉ ଗୋଟେ ସରିଯିବ।
ତାତିଗଲା ତେଲ, ତେଲ ତାତିଗଲା, ଏଇନା ଆଳୁଟା ପଇଲା ଆଉ। ଆଳୁ ପଇଲା, ଆଳୁ ହେଇଗଲେ ଦେଖିବା ଆଉ।
ଗୋଟେ ଗୋଟେ ଆଳୁ ନ କାଟିଲେ ମଟନରେ।
ମାମା। ହଉ ଆଉ।
ହେଇଗଲାଣି, ଆଉ ଟିକେ ହବ।
ହଉ, କର।
ଆଳୁ ଆମର ହେଇଗଲା, ହେଲା? ଏସବୁ କାଢ଼ିଦେବା। ଲାଲ ଲାଲ ହେଇକି ଭଜା ହେଇଛି ନା?
ହଁ।
ଆଳୁଟା କାଢ଼ି ଦେଇକି ଆମେ କ'ଣ କରିବା, ଏଥିରେ ପକେଇଦେବା କ'ଣ?
ପିଆଜ ମାମା।
ପକେଇଦେବା ପିଆଜ, ହେଲା? ସେଇ ତଳେ ପଡ଼ିଗଲା କି?
ପଡ଼ିଗଲା।
ପିଆଜଟା ପୁରା ଲାଲ ହବ, ଭାଜିବ। ଲାଲ ହେଇଗଲା ପରେ ଆମେ ଆମର ପେଷ୍ଟ ପକେଇକି କଷିବା ଆଉ।
ହଉ ଆଉ ହେଲାଣି ପିଆଜ। ହଉ ମାମା, ଆଉ କ'ଣ?
ପିଆଜ ଆମର ବ୍ରାଉନ୍ ହେଇଗଲାଣି, ହେଲା? ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଟିକେ ହଳଦୀ, ମଟନ୍ ତ ପଡ଼ିଛି, ଅଳ୍ପ ଟିକେ ହଳଦୀ ପକେଇଦେବା।
ହଉ ଆଉ।
ତାପରେ ଆମେ ଟିକେ ଚିଲି ପାଉଡ଼ର ପକେଇଦେବା, ହେଲା କି? ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେବା, ବୁଝିଲେ? ଆମର କଲର୍ ଟିକେ ଭଲ ହେବ ଆଉ। ଗୋଳେଇ ଦେବା, ହେଲା? ଏବେ କ'ଣ ପକେଇବା ନା ଆମର ଅଦା ରସୁଣ ଆଉ ଏଇଟା କ'ଣ ଟମାଟର, ଶୁଖିଲା ଲଙ୍କାର ପେଷ୍ଟଟା ପକେଇବା।
ହଉ। ପକେଇ ଗୋଳେଇ ଦେବା ଆଉ।
ପକେଇକି ତାକୁ ମସଲାଟା ଆମର କଷି ହେଇଗଲା।
ମାମା।
ଏବେ ଟିକେ ଆମେ ଗରମ ମସଲା ପକେଇଦେବା।
ହଉ ଆଉ।
ତାପରେ ଆମର ଏଇ ଯେଉଁ ମିଟ୍ ମସଲା ଟିକେ ପକେଇଦେବା। ଆଉ ଟିକେ ପକେଇଦେବା। ପକେଇ ଦେଇକି ଆମେ ଆକୁ ଭଲକି ଟିକେ କଷିବା।
ମସଲା କଷା ହେଇଗଲା, ଏବେ ଏଥିରେ ମଟନ ପଇଲା।
ହେଇଗଲା, ଆମର ମଟନ ପଡ଼ିଲା ଆଉ।
ହଉ ଆଉ।
ମଟନଟା ଫେରେ କଷା ହବ ମସଲାରେ।
ହଉ, ମଟନ କଷା ହଉ, ତାପରେ ଆଳୁ ପଡ଼ିବ ନାଇଁ କି? ଆହା।
ଏ ପାଣି ମରିବା ପର୍ଯ୍ୟନ୍ତ ଆମର ଏଇଟା କଷା ଚାଲିବ, ବୁଝିପାରିଲେ?
ହଉ ଆଉ।
ଏଥିରେ ଆଳୁ ପକେଇଦେବା।
ହଉ।
ଟିକେ ଆଳୁ ପକେଇ ଆଉ ଥରେ ଆଉ ଟିକେ କଷିଦେବା ହେଲା। ତାହେଲେ ଲୁଣ ପକେଇବାକୁ ଭୁଲି ଯାଇଛି। ଏଇ ଦେଖୁଛୁ, ଏଇ ଦେଖା ଏଇଟା ନୁହଁ। ଏଠିକି ଦେଖା, ଏଇ ଲୁଣ ପକେଇ ଦେଇଛି ହେଲା। ଲୁଣ ପକେଇବା ଭୁଲି ଯାଇଛି। ଇଏ ଆମର କଷି ହେଲାଣି, ତେଲ ବି ଛାଡ଼ି ଏଇ ତଳେ ପଡ଼ୁଛି କି? ହେଲା, ଏବେ ଆମେ କ'ଣ କରିବା, ଆକୁ ଆମେ ପ୍ରେସରକୁ ଓହ୍ଲେଇଦେବା, ହେଲା କି?
ହଉ ଆଉ।
ଏଇଟା ଆମର ପ୍ରେସର ବସିଲା, ହେଲା। ପ୍ରେସରରେ ଆମେ କ'ଣ କରିବା, ତାକୁ ସବୁ ଓଜାଡ଼ି।
ଏ ମଟନକୁ ଓହ୍ଲେଇ ଦେବା।
ଆମର ଚାମଚଟା ପଡ଼ିଲା କି?
ଓଜାଡ଼ି ଦଉନୁ କଡ଼େଇ ସେ।
ନା ନା, ଗଳି ପଡ଼ିବ ତଳେ। ହଁ, ତୁ ପିଲା ନା କ'ଣ? ବଢ଼ିଆ କଷାଟା ହେଇଯାଇଥିଲା ନା। ସେ ପକେଇଦେବା। ଚିକେନ ହେଇଯାଇଥାନ୍ତା ନା, କଷାରେ ସିଝି ଯାଇଥାନ୍ତା।
ଆଉ ଏତିକି ଓଜାଡ଼ି ଦଉନୁ ସେଥିରେ, ଆଉ ତ କିଛି ନାହିଁ।
ତାକୁ ଧୋଇକି ଏଥିରେ ପାଣି ଦେଇଦେବା। ହେଇଗଲା, ଓଜଡ଼ା ହେଇଗଲା, ହେଲା କି? ଟିକେ ପାଣି ଦେଇଦେବା। ଆମେ ମଟନରେ ପାଣି ଦେଇଦେବା। ଏଟା ବା ପବନ ହଉଛି ବା। ହେଲା, ପାଣି ଦିଆହେଇଗଲା। ଇଏ ଆମର 2ଟା 3ଟା ଖଣ୍ଡେ 4ଟା ଖଣ୍ଡେ ହୁଇସିଲ ଆସିବ, ହେଲା।
ହଁ, ହଉ।
ହେଇଗଲେ ହେଇଯିବ।
ମାମା।
ହଁ।
ଆମର ହେଇଗଲା।
ଆମର 4ଟା ହୁଇସିଲ ଆସିଲା। ଆଉ ଆମେ ଏବେ କାଢ଼ିବା, ଦେଖିବା କେମିତି ହେଇଛି। ଓ ମଟନ ହେଇଛି। ଆମେ ଏଥିରେ ଟିକେ ପକେଇଦେବା କ'ଣ ନା ଡାଲଚିନି ପାଉଡ଼ର, ହେଲା କି? ପକେଇଦେବା। ବର୍ତ୍ତମାନ ଦେଖିବା ଏଟା ସିଝିବାଟା କେତେ ଦୂରକୁ ଗଲା। ଟେଷ୍ଟ କରିବୁ ଟିକେ, ହେଲା। ଦିଆସିଲିଟା କୋଉଠି ରଖିଲି ଦେଖିନି ନା, ସେଇଠି ଦିଆସିଲି।
ମାମା।
ହଁ।
ଆମର ହେଇଗଲା।
ଆମର 4ଟା ହୁଇସିଲ ଆସିଲା। ଆଉ ଆମେ ଏବେ କାଢ଼ିବା, ଦେଖିବା କେମିତି ହେଇଛି। ଓ ମଟନ ହେଇଛି। ଆମେ ଏଥିରେ ଟିକେ ପକେଇଦେବା କ'ଣ ନା ଡାଲଚିନି ପାଉଡ଼ର, ହେଲା କି? ପକେଇଦେବା। ବର୍ତ୍ତମାନ ଦେଖିବା ଏଟା ସିଝିବାଟା କେତେ ଦୂରକୁ ଗଲା। ଟେଷ୍ଟ କରିବୁ ଟିକେ, ହେଲା। ଦିଆସିଲିଟା କୋଉଠି ରଖିଲି ଦେଖିନି ନା, ସେଇଠି ଦିଆସିଲି। ହଉ, ଆମର କଣ କରିଦେବି ବାବା, ଡାଲଚିନି ପାଉଡ଼ର ପଡ଼ିଗଲା, ହେଲା। ହଁ। ଆକୁ ଆମେ ଟିକେ ଫୁଟେଇ ଦେବା। ଆଉ ମସଲାଟା, ସେ ଡାଲଚିନି ଯେଉଁ ପାଉଡ଼ରଟା ପଡ଼ିଛି, ଟିକେ ଝୋଳ ସହିତ ମିଶିଯିବ, ହେଲା।
ହଁ, ତାପରେ ଖତମ ଆଉ।
ହେଇଗଲା, ତାହେଲେ ଖାଇବା ଆଉ।
ହଉ ଆଉ।
ହେଲା, ଇଏ ଆମର ଭାତ, ଭାତଟା ବାଢ଼ିଦେବା, ହେଲା।
ସେଇ ଯୋଉ ଧଳା ଧଳା ଜିନିଷଟା ମତେ ଟିକେ ଦବୁ।
ଚର୍ବି ତ, ଆଉ କ'ଣ ଦିଦି, କେତିକି ଭାତ ଦେବି କହ?
ଓ।
ଏତିକି ଥାଉ ମୋର।
ଏ ଆଜି ମଟନ ତରକାରୀ ହେଇଛି ବୋଲି ପୁଅ ମୋର କହିଲା ଅରୁଆ ଖାଇବ। ମଟନ ତରକାରୀ ଉଷୁନା। ସେ ନାଲି ନାଲି ଭାତ ଖାଆନ୍ତି। ବାଇଗଣ ଚୋପା ପଡ଼ିଛି, ପୋଡ଼ିଥିଲି।
ସର୍ଟ ଭିଡ଼ିଓ ଗୋଟେ ହଉ। ଭାତ ବଢ଼ା ହଉଛି, କହୁଛି ମଟନ ବଢ଼ା ହଉଛି।
ହଉ, ଏଠି ଦହିଟା ସେଇଠି ପ୍ୟାକେଟଟା ଥୋଇ ଦେଇଛି, ଆଣିବ ଦହିଟା ପଡ଼ିଦେବି।
ଦେଖିବୁ, କଲିଜାଟା ଥିଲା ଦବୁ, ହେଲା।
ହଉ ହଉ, ଆଗ ତରକାରୀ ବାହାରେ, ତାପରେ ଦେବି। କୋଉଠି କ'ଣ?
ଫାଳେ ଫାଳେ କରିଦବ ଆଉ।
ସର୍ଟ।
ସେ ଆଗରୁ ଫାଳ ହେଇଯାଇଛି କଲିଜା।
ହେଲା, ତାର ବାଢ଼ିଦେ। ଆଉ କ'ଣ ଖିଆ ଚାଲିଛି? ହଉ, ଖା ଆଉ। ଭଲ ଲାଗୁଛି? ତୁ ତ ମଟନ ଖାଇବା ପରେ ଇଏ ଆଉ ଏଠି ଖାଉଛନ୍ତି ଦିଦି ଆମ ସେଠି ଖାଉଛି। ଆଉ ବାପାଙ୍କୁ ଟିକେ ଲୁଣ ଦେ, ହେଲା। ମଟନ ଟେଷ୍ଟି ହେଇଛି, କିନ୍ତୁ ଟିକେ ଲୁଣ ଲାଗିବ। ହଁ।